ଫ୍ରେଣ୍ଡସ୍, ଆଜି ଆମେ ପହଞ୍ଚି ଯାଇଛେ ଗୋଟେ ବହୁତ ମାନେ କ'ଣ କହିବି, ମୋର ଏଇଟା ଗୋଟେ ଆମର ଛୋଟ କ୍ଷତି କହିତେ ଗଲେ ହେବ। ତ ସେ ଜାଗାରେ ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି। ଆଉ ମୁଁ ତ କେବେ ହେଲେ କରେ ନାହିଁ ଭିଡ଼ିଓ, କେବେ କରେ ନାହିଁ, ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଭିଡ଼ିଓ ବନାଉଛି। ତ ଏଠି ବହୁତ କିଛି ଜିନିଷ ଦେଖିବାକୁ ମିଳିବ। ତ ମୁଁ ବି ସେମିତି କିଛି ମାନେ କହିବାକୁ ଗଲେ ବେଶୀ ବଡ଼ ହରିଆ ଲୋକ ନୁହେଁ ଯେ ଭଲ ମୋବାଇଲ ଧରିମି, ଭଲ ଇଏ ଷ୍ଟାଇଲିଶ ମାରିମି, ସେମିତି କିଛି ନାହିଁ। ତ ନର୍ମାଲି ମୁଁ ଗୋଟେ ଛୋଟିଆ ୟୁଟ୍ୟୁବର୍, ତ ମୁଁ ବାହାର କରିଛି। ତ ଏବେ ସମୟ ବି ଅନ୍ଧାର ବି ହୋଇ ହେଇକି ପଳେଇ ଆସିଲାଣି, ମାନେ ବେଳବେଳି ହେଇଗଲାଣି, 5ଟା ଖଣ୍ଡେ ହେଇସାରିଲାଣି। ତ ଏଇ ସମୟରେ ମୁଁ ଆସିଥିଲି ହଠାତ୍ ବାଡ଼ିକି ବି ପଳେଇ ଆସିଛି ମୁଁ। ତ ଏଇ ସମୟରେ ମୋର ଗୋଟେ ଆଇଡ଼ିଆ ଆସିଲା ଯେ ମୁଁ ଆସିଛି ଯେହେତୁ କିଛି ଗୋଟେ ବ୍ଲଗ୍ ଗୋଟେ ବନେଇକି ଯିବି, କାରଣ କିଛି ଲୋକମାନେ ବି ମୋତେ କମେଣ୍ଟ କରୁଥିଲେ, ତୁମେ ଲାଇଭ୍ ଆସୁନ କାହିଁକି? କାରଣ ମୁଁ କିଛି ଦିନ ତଳେ ଗୋଟେ ଲାଇଭ୍ ଆସିଥିଲି ଯେ ସେଥିରେ କିଛି ମୁଁ କହିନଥିଲି, କାରଣ ନୂଆ ନୂଆ ୟୁଟ୍ୟୁବର୍ ମାନେ କିଛି କୁହନ୍ତିନି, ଆଉ ସେମିତି ଖାଲି ହିଁ କିଛି ଏମିତି ଝଟକା ହିଁ ଦେଇକି ଚାଲିଯାଆନ୍ତି। ତ ସେହିପରି ମୁଁ କିଛି ସାମ୍ନାକୁ ଆସିଥିଲି ଆଉ ପଳେଇ ଯାଇଥିଲି। ତ ଆଜି ବି ମୁଁ ଏଠି ସାମ୍ନାରେ ଅଛି। ତ କିଛି ଯଦି ଆପଣମାନେ କହିବା ପାଇଁ ଚାହୁଁଛନ୍ତି, କହିବି ପାରିବେ। ତ ମୁଁ ତ କହିବି, ଆମର ଯେଉଁମାନେ ସବୁ ୟୁଟ୍ୟୁବର୍ ସବୁ ଅଛନ୍ତି, ସେମାନେ ବହୁତ ଭଲ ଭଲ ସବୁ ୟୁଟ୍ୟୁବ୍ ସବୁ କାମ କରୁଛନ୍ତି। ତ ଯଦି ଆପଣମାନେ ଦେଖୁନାହାନ୍ତି, ପ୍ଲିଜ୍ ଦେଖିବେ ଆଉ ଜାଣି ବି ପାରିବେ। ଏସବୁ ଆମର ସବୁ ବାଡ଼ିଆଡ଼ା ଯେଉଁଟାକି କହନ୍ତି। ଏଠି ଦେଖିବେ, ଏଠି ସବୁ କିଛି ଖାଲି ଇଏ ପାଇବେ। ଏପଟେ ଦେଖନ୍ତୁ, କହିବାକୁ ଗଲେ ଏକଡ଼ ଯେତିକି ସବୁ ଆମ ପଛପଟେ ଯେତିକି ସବୁ ଆମ୍ବ ଗଛ ସବୁ ଗୁଡ଼ା ଅଛି। ତ ଏଇଠି ଆପଣ ଦେଖିପାରୁଥିବେ ବହୁତ ସାରା ଇଏ ଅଛି। ମୁଁ କହିଦେଉଛି, ମୁଁ ବାଡ଼ିକି ଆସିବା ମୋର କାରଣ କ'ଣ ଥିଲା ଜାଣି ରଖନ୍ତୁ। ତ ଗୋଟେ ଛୋଟ ପୋଖରୀଟେ ଅଛି। ତ ଯେତେବେଳେ ମୁଁ ଛୋଟ ଥିଲି, ଏଇଠି ମୁଁ ପ୍ରାୟ ଟାଇମ୍ ଆସିକି ରୁହେ, ହେଲା କି। ଏଇ ଯେଉଁ ବହୁତ ସାରା ମାନେ ପ୍ରାୟ ଟାଇମ୍ ଆସିକି ମୁଁ 12ଟା ପର୍ଯ୍ୟନ୍ତ ଏଇଠି ରୁହେ। ଏଇ ଗଛରେ ଯେତେ ହେଇଥିଲି, ଛୋଟ ହେଇଥିଲି, ଏଇ ଗଛରେ ହିଁ ସେତେବେଳେ ମୁଁ ଏଇଠି ବସେ। ଆଉ ତେନ୍ତୁଳି ବି ହୋଇଥାଏ ଠିକ୍ ସେ ମଝିରେ, ତେନ୍ତୁଳି ଗଛ ମଝିରେ ହିଁ ସେଇଠି ହିଁ ଯେଉଁଟାକି ଦେଖିପାରୁଥିବ, ସେଇଠି ହିଁ ମୁଁ ବସିକି ଖାଏ। ତ ମୋର ଟିକେ ମନେ ପଡ଼ିଲା, ମୁଁ ଯାଏଁ ଯେଉଁ ଗଢ଼ିଆରେ, ଯେଉଁ ଆମେ ଗଢ଼ିଆରେ ଯେଉଁ ଅଛି, ସେଟା କ'ଣ ମାଛ ଅଛି କି ନାହିଁ ଦେଖିବା। ତ ସେଥିପାଇଁ ମୁଁ ପଳେଇ ଆସିଲି ଆଉ ଦେଖିଲି। ଆଉ ଏମିତି ଆଉ ଗଢ଼ିଆ ତ ଦେଖିଲେ କେମିତି କ'ଣ ହେଇକି ପରିସ୍ଥିତି ଅଛି। ତ ମୁଁ ଭାବୁଛି ଆପଣ ବି ଦେଖିଲେ ସାମ୍ନାରେ। ତ ଆଉ କେବେ ପୁଣି ବ୍ଲଗ୍ ଆସିବି, ଆଉ କେଉଁଠି ନୂଆ ନୂଆ ଜାଗା ଗଲେ। ଆଉ ଯଦି ଆପଣ କିଛି ନୂଆ ନୂଆ ସବୁ ସ୍କିପ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ମୁଁ ତ ପ୍ରଥମରୁ କହିଛି, ମୋ ମୋବାଇଲ ଏତେ ହାଇ ଲେବୁଲ୍ ନୁହେଁ ଯେ ଆପଣଙ୍କୁ ମାନେ କ୍ୱାଲିଟି ପଳେଇ ଆସିବ। ଟିକେ କ୍ୟାମେରା ବହୁତ ଲୋ କ୍ୱାଲିଟି ଅଛି, ସେମିତି ମାନେ ଫେସ୍ ବି ଏତେ ଭଲ ଆସିବନି। ଯାହା ବି ହେଲେ ଛୋଟରୁ ହିଁ ବଡ଼ ହୁଅନ୍ତି, ତ ସେଥିପାଇଁ ମୁଁ ଛୋଟରୁ ହିଁ ଆରମ୍ଭ କରିଛି। ଦେଖାଯାଉ ଠାକୁରଙ୍କ ଦୟାରେ କ'ଣ ହେଉଛି। ରଖୁଛି, ବାଏ ବାଏ।